ତ ଆଜି ଆମେ ଜାଣିବା ଏମିତି କିଛି କାମ ବିଷୟରେ, ଯାହାକି ଖାଲି ମିଛରେ ଯିଏ ଭଲ ପାଉଥାଏ ସେହି ମଣିଷ ହିଁ ଏମିତି ସବୁ କରିଥାନ୍ତି, 100% ଏହିସବୁ କରିଥାନ୍ତି। ତ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ସତ ପ୍ରେମ କିଏ କରୁଛି ଆଉ ମିଛ ପ୍ରେମ କିଏ କରୁଛି, ଯାହାକି ମିଛରେ ପ୍ରେମ କରୁଥିବା ମଣିଷ ବେସିକାଲି ଏହିସବୁ କାମ କରିଥାନ୍ତି। ତ ଚାଲନ୍ତୁ ଜାଣିବା ଯେ କେମିତି ଜାଣିବେ ଯେ ଜଣେ ତୁମକୁ ମିଛ ପ୍ରେମ କରୁଛି। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ମିଛ ପ୍ରେମର ଦୁଇଟି ସଙ୍କେତ, ଯାହାକି ଏହିସବୁ ଯଦି କରୁଛନ୍ତି ତ ତୁମେ ଜାଣିଯିବ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ରିଏଲି ଭଲ ପାଉନାହାନ୍ତି, ତୁମକୁ ଫେକ୍ ଲଭ୍ କରୁଛନ୍ତି, ମାନେ ମିଛ ଭଲ ପାଉଛନ୍ତି। ତ ପ୍ରଥମେ କେମିତି ଜାଣିବେ ନା, ଜେଲସି ଯଦି ଫିଲ୍ କରିନଥାନ୍ତି ତ ତୁମେ କୌଣସି ପୁଅ କୌଣସି ଝିଅଙ୍କ ସହିତ କଥା ହୁଅ, କୁହନ୍ତି କି ମୋତେ କୌଣସି ବି ଜେଲସି ଫିଲ୍ ହେଉନାହିଁ, ତୁମେ କୌଣସି ମଣିଷ ସହ ଉଠ ବସ ହୁଅ, ହସ ମଜା ଯାହା କର ବି ମୋତେ କିଛି ବି ଜେଲସି ଫିଲ୍ ହେଉନାହିଁ କିମ୍ବା ଖରାପ ଲାଗୁନି, ଯାହାକି ଜେଲସି ଲାଗେନି, ଡେଫିନେଟଲି ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ତୁମେ ବୁଝିବାକୁ ପଡ଼ିବ। କ'ଣ ପାଇଁ ନା ଆଉ ଗୋଟେ ଫ୍ୟାକ୍ଟ ଅଛି, ମଣିଷ ହୋଇପାରେ ଶୋ ଅଫ୍ କରିପାରେ, ମୋତେ ଜେଲସି ଫିଲ୍ ହେଉନି, ତୁମେ ଯାହା ବି କର, କିନ୍ତୁ ରିଏଲ୍ରେ ତାଙ୍କୁ ଜେଲସି ଫିଲ୍ ହେଉଥିବ, କିନ୍ତୁ ସେ କହିପାରନ୍ତି ନାହିଁ, ଶୋ ଅଫ୍ କରନ୍ତି ଯେ ମୋତେ କିଛି ବି ଫରକ ପଡ଼ୁନି, ତୁମେ କାହା ସହ ବି ବୁଲ, କାହା ସହ ବି ହସ, ମୋତେ କିଛି ବି ଫରକ ପଡ଼ୁନି, ଯାହାକି ଗୋଟେ ବାହାନା କରିଥାନ୍ତି। ତ ସେଥିପାଇଁ ତାଙ୍କ କଥାରୁ ଜାଣିବାକୁ ଟ୍ରାଏ କରନ୍ତୁ ଯେ ସେ ତୁମ ପାର୍ଟନର, ସେ ତୁମକୁ ଜେଲସି ଫିଲ୍ କରୁଛନ୍ତି ନା ଶୋ ଅଫ୍ କରୁଛନ୍ତି। ଯଦି ଜେଲସି ଫିଲ୍ କରୁଛନ୍ତି ସେ ତ ପ୍ରକୃତ ଭଲ ପାଉଛନ୍ତି। ଯଦି ବି ସେ ଏମିତି ଶୋ ଅଫ୍ କରୁଛନ୍ତି ତ ତାକୁ ଜାଣିବାକୁ ଟ୍ରାଏ କର। ଯଦି ତୁମ ପାର୍ଟନର ପାଖରେ ଜେଲସି ନାହିଁ ତ ସେ ତୁମକୁ ମିଛ ଭଲ ପାଉଛନ୍ତି, ଆଉ ଯଦି ଶୋ ଅଫ୍ କରୁଛନ୍ତି ବି ତୁମେ ଜାଣିପାରିବ ଯେ ସେ ଭିତରେ ଭିତରେ ଜେଲସି ଫିଲ୍ କରୁଛନ୍ତି, ତ ତା ମାନେ ବି ସେ ତୁମକୁ ଭଲ ପାଉଛନ୍ତି। କ'ଣ ପାଇଁ ନା ତୁମେ ପ୍ରାକ୍ଟିକାଲି ବି ଫିଲ୍ କରିଥିବ, ଯଦି ତୁମ ପାର୍ଟନର କାହା ସହିତ ବି କଥା ହୁଅନ୍ତି କିମ୍ବା ସ୍ମାଇଲ୍ କରନ୍ତି ଦେଖିକି ତୁମକୁ ବହୁତ ଜେଲସି ଫିଲ୍ ହୁଏ। କ'ଣ ପାଇଁ ନା ତୁମେ ତାଙ୍କୁ ବହୁତ ଭଲ ପାଉଛ। ଆଉ ଯଦି ଭଲ ପାଇବା ନଥାଏ, ଯାହା ବି କରେ ତୁମ ପାର୍ଟନର, ତୁମକୁ କିଛି ବି ଫରକ ପଡ଼େ ନାହିଁ। ତ ନିହାତି ଭାବେ ଜାଣିପାରିଥିବେ ଯେ ସତ ପ୍ରେମ କେମିତି ଚିହ୍ନିବେ, ମିଛ ପ୍ରେମକୁ କେମିତି ଜାଣିବେ। ତ ଏଠାରେ ବି ସେମିତି କିଛି ମଣିଷ ଶୋ ଅଫ୍ କରିଥାଇପାରନ୍ତି, ଯାହାକି ତୁମକୁ ଜାଣିବାକୁ ପଡ଼ିବ ସେ ସତରେ ଶୋ ଅଫ୍ କରୁଛନ୍ତି ନା ମିଛରେ ଶୋ ଅଫ୍ କରୁଛନ୍ତି, ତାଙ୍କ କଥାରୁ ଜାଣିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ଯଦି ତୁମ ପାର୍ଟନର ତୁମକୁ ପ୍ରତିବନ୍ଧକ ଲଗାଉନାହାନ୍ତି, ରୋକଠୋକ କରୁନାହାନ୍ତି, ତ କିଛି ବି କର କିଛି କହୁନାହାନ୍ତି, ତ ସେ ତୁମକୁ ମିଛ ଭଲ ପାଉଛନ୍ତି। କ'ଣ ପାଇଁ ନା ସତ ଭଲ ପାଇବାରେ ନିଶ୍ଚୟ ରୋକଠୋକ ଥାଏ। କ'ଣ ପାଇଁ ନା ତୁମେ ବି ତାକୁ ହୃଦୟରୁ ଭଲ ପାଉଛ ନା। ଯଦି ତୁମ ଭଲ ପାଇବା ଆଉ କାହା ସହିତ କଥା ହେବ ତ ତୁମକୁ ଅବଭିୟସଲି ଜେଲସି ଲାଗିବ ଆଉ ତାଙ୍କୁ ରୋକଠୋକ କରିବା ପାଇଁ ମନ କରିଥାଏ। ଯଦି ଏମିତି ତୁମ ସହିତ ହେଉଛି ତ ସତ ଭଲ ପାଇବା, ଆଉ ଯଦି ଏମିତି ସବୁ କରୁନାହାନ୍ତି ତ ଜାଣିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ତ ଏମିତି ଜଣେ ଜଣେ ଥାଆନ୍ତି, ଶୋ ଅଫ୍ କ'ଣ ପାଇଁ କରନ୍ତି ନା, ଯଦି ମୁଁ ମନା କରିଦେବି ତ ସେ ଖରାପ ଭାବିବେ, ମୋତେ ଛାଡ଼ିକି ଚାଲିଯିବନି ତ, ତାଙ୍କ ହୃଦୟ ଭାଙ୍ଗିଯିବନି ତ, ଯାହାକି ଏଥିପାଇଁ ବି ସେମାନେ ଶୋ ଅଫ୍ କରନ୍ତି ଯେ ମୋତେ କିଛି ଫରକ ପଡ଼ୁନି କିମ୍ବା ରୋକଠୋକ ବି କରନ୍ତି ନାହିଁ, ତା ମାନେ ଯେ ସେ ତୁମକୁ ସତରେ ଭଲ ପାଉଛନ୍ତି। ତ ସେଥିପାଇଁ ତାଙ୍କ କଥାରୁ ଜାଣିବାକୁ ଟ୍ରାଏ କର। I Hope ଆପଣ କ୍ଲିଅର୍ ହେଇଯାଇଥିବେ ଯେ ସତ ଭଲ ପାଇବାକୁ କେମିତି ଜାଣିବେ, ମିଛ ଭଲ ପାଇବାକୁ କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର, କମେଣ୍ଟ କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.